ଦୌଡ଼ରାଣୀ ଦୂତି ଚାନ୍ଦ ପାଳିଲେ ଖୁଦୁରୁକୁଣୀ ଓଷା। ଜନ୍ମମାଟି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପାଳପୁର ଗାଁରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଖୁଦୁରୁକୁଣୀ ଓଷାକୁ ଭକ୍ତି ଓ ନିଷ୍ଠାର ସହ ପାଳନ କରିଛନ୍ତି ଅଲିମ୍ପିଆନ୍ ଦୂତି ଚାନ୍ଦ। ଗାଁର ଚାନ୍ଦସାହି ପୂଜା କମିଟି ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ସିନେ ଅଭିନେତା ଶ୍ରୀତମ ଦାସ, ବବି ମିଶ୍ର, କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ ପ୍ରମୁଖ ଯୋଗଦେଇ ଖୁଦୁରୁକୁଣୀ ଓଷାରେ ଗାଁ ମାଟିର ବାସ୍ନା ଓ ପରମ୍ପରାର ଝଲକ ସ୍ପଷ୍ଟ ବାରି ହୋଇ ପଡ଼େ ବୋଲି କହିଥିଲେ। ଏହି ଅବସରରେ ପୂଜା କମିଟି ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ବିଭିନ୍ନ ଖୁଦୁରୁକୁଣୀ ପୂଜା କମିଟିର ଝିଅମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବକୁ ଦୂତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନର କର୍ମକର୍ତ୍ତା ପରିଚାଳନା କରିଥିଲେ।
ଯେଉଁ ଟିମ୍ ରହିଛି ପୂଜା କମିଟି, 30ଟି ବିଭାଗରୁ ସମସ୍ତେ ଅଂଶଗ୍ରହଣ କରିଥିଲେ। ଆମର ମାନ୍ୟଗଣ୍ୟ କେତେ ଯେଉଁ ଅତିଥିମାନେ ଆସିଥିଲେ, ଆମର ଯାଜପୁରର MP sir ଆଉ ଆମର ML ବିଧାୟକ ଆଉ ସେଲିବ୍ରିଟି ଗେଷ୍ଟ ମାନେ ଯେଉଁମାନେ ଆସିଥିଲେ, ତାଙ୍କ ହାତରୁ ଆମେ ଟ୍ରଫି ପ୍ରଦାନ କରାଇଲୁ। ଆଉ ଏଇ ଅନୁଷ୍ଠାନଟା 2016ରୁ ମୁଁ ଆରମ୍ଭ କରିଥିଲି। ଆଉ ମୁଁ କେବେ ଭାବିନଥିଲି ଯେ ଏଇ ଅନୁଷ୍ଠାନଟା ମୁଁ 10 ବର୍ଷରେ କମ୍ପ୍ଲିଟ୍ କରିପାରିବି। ଆଉ ଏଇ 2025ରେ ଯେଉଁ ବର୍ଷରେ ପହଞ୍ଚିଛି, ଆଉ ଆମେ 10 ବର୍ଷରେ ପଦାର୍ପଣ କରିଛୁ ଆଉ ଲୋକମାନଙ୍କର ବହୁତ ଭଲ ପାଇବା ଆମକୁ ମିଳିଛି।
ସମସ୍ତେ ମିଶିକି ଆମର ଓଡ଼ିଆ ପରମ୍ପରା ସଂସ୍କୃତିକୁ ବଜାଇ ରଖିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ସେଇଥିପାଇଁ ଦୂତି ଚାନ୍ଦକୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତେଣୁ ଯେପରି ଭାବରେ ଆପଣମାନେ ଦେଖୁଛନ୍ତି ପିଲାମାନଙ୍କର ଉତ୍ସାହ ଏବଂ ସମସ୍ତେ ଯେପରି ଭାବରେ ଉତ୍ସାହିତ ଅଛନ୍ତି ଏହି କାର୍ଯ୍ୟକ୍ରମକୁ ନେଇକି।
ଯେଉଁ ପ୍ରତିବର୍ଷ ଖୁଦୁରୁକୁଣୀ ଓଷା, ଖୁଦୁରୁକୁଣୀ ଓଷା ଜେନେରାଲି ସବୁଆଡ଼େ କ'ଣ ଗଣେଶ ପୂଜା ହୁଏ, ସବୁଆଡ଼େ ଦୁର୍ଗା ପୂଜା ହୁଏ, ସବୁଆଡ଼େ ଅନ୍ୟ ପୂଜା ହୁଏ, କିନ୍ତୁ ଖୁଦୁରୁକୁଣୀ କେହି କରନ୍ତିନି। ଯାହା ହଉ ଗୋଟେ ଅନ୍ୟାନ୍ୟ ପ୍ରୟାସ ସେ କରିଛି। ପ୍ରତିବର୍ଷ ଦୂତି ଚାନ୍ଦ ବହୁତ ବଡ଼ ବଡ଼ ସେଲିବ୍ରିଟି, ପଲିଟିକାଲ ଲିଡର, ବ୍ୟୁରୋକ୍ରାଟ ସମସ୍ତଙ୍କୁ ଡାକିକି ଏଇ ଯେଉଁ କାର୍ଯ୍ୟକ୍ରମ କରୁଛି। ଗୋପାଳପୁର ଗାଁ ତ ଫେମସ୍, ଖୁଦୁରୁକୁଣୀ ଭଳିଆ ଓଷାକୁ ସେ ଏତେ ବଡ଼ ପ୍ରୟାସ କରି ଅର୍ଗାନାଇଜ୍ କରିଛି, ମୁଁ ତାକୁ ଧନ୍ୟବାଦ ଜଣାଉଛି।